ଫ୍ରେଣ୍ଡସ୍, ମୁଁ ସଙ୍ଗୀତା, ସଙ୍ଗୀତା କିଚେନକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ରେସିପି ନେଇ ଆସିଛି, ବଟର ପନିର। ଦେଖନ୍ତୁ, ପନିରକୁ ମୁଁ ଏଇ ସାଇଜ୍ରେ କାଟି ନେଇଛି, ବଟର ବି ନେଇଛି। ଆଉ କ'ଣ କ'ଣ ସବୁ ମସଲା ୟୁଜ୍ କରିବି, ପ୍ରସ୍ତୁତି କଲାବେଳେ ଦେଖେଇଦେବି। ବର୍ତ୍ତମାନ ମୁଁ ପନିରକୁ ଫ୍ରାଏ କରିନେବି। ହାଲକା ଟିକେ ଫ୍ରାଏ କରିବି। ଜଷ୍ଟ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ମୁଁ ଫ୍ରାଏ କରିବି, ବେଶୀ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବିନି। ଦେଖନ୍ତୁ, ମୋର ହାଲକା ଭଜା ହେଇଯାଇଛି, ମୁଁ ତାକୁ ବାହାର କରିନେଉଛି। ମନେ ରଖିବେ, ମୁଁ ଗରମ ପାଣି କରିକି ରଖିଥିଲି, ଟିକେ ଉଷୁମ ପାଣି, ସେଇଥିରେ ମୁଁ ତାକୁ ପକାଇ ଦେଉଛି, କାହିଁକି ନା ପନିର ଜମା ଭାଙ୍ଗିବନି କି ଫାଟିବନି, ପୁରା ସେମିତି ଗୋଟା ଗୋଟା ହିଁ ରହିବ। ବାହାର କରିକି ଉଷୁମ ପାଣି କରି ରଖିଥିଲି, ସେଇଥିରେ ହିଁ ପକାଉଛି। ବର୍ତ୍ତମାନ ମୁଁ ପ୍ୟାନ୍ରେ ଆଉ କିଛି ତେଲ ନେଇଯାଇଛି। ଦେଖି ନିଅନ୍ତୁ, ମୁଁ ମସଲା କ'ଣ କ'ଣ ସବୁ ୟୁଜ୍ କରିଛି। ନେଇଛି ମୁଁ ଟମାଟୋ 2ଟା ନେଇଛି, ଖଣ୍ଡେ ଛୋଟ ସାଇଜ୍ର ଅଦା ନେଇଛି, ରସୁଣ ନେଇଛି, ଖଣ୍ଡ ଗରମ ମସଲା ନେଇଛି, କାଜୁ କିଛି ନେଇଛି, ପିଆଜକୁ ଏମିତି ମୁଁ ବଡ଼ ସାଇଜ୍ରେ 2ଟା ସାଇଜ୍ର ପିଆଜ କାଟି ନେଇଛି। ତାକୁ ସବୁ ମୁଁ ମିଶେଇକି ଏବେ ଟିକେ ଫ୍ରାଏ କରିନେବି। ଚାଲନ୍ତୁ, ମୁଁ ଦେଖାଉଛି। ବର୍ତ୍ତମାନ ମୁଁ ଆକୁ ଟିକେ ଫ୍ରାଏ କରିନେବି, ନରମ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବି। ବର୍ତ୍ତମାନ ମୁଁ ଟମାଟୋ ପକାଇ ଦେଇଛି। ବର୍ତ୍ତମାନ ଆକୁ ଟିକେ ଫ୍ରାଏ କରିନେବି ମୁଁ। କଭର ଦେଇଦେବି ଟିକେ। ବର୍ତ୍ତମାନ ମୁଁ ସେଥିରେ କିଛି ଟିକେ ଲୁଣ ନେଇଯାଉଛି, କାହିଁକିନା ଜଲ୍ଦି ଟିକେ ସଫ୍ଟ ହେଇଯିବ। ଭଲ ଟିକେ ଗୋଳେଇ ଦେଉଛି। ବର୍ତ୍ତମାନ ମୁଁ କଭର ଦେଇଦେବି ଟିକେ ସିଝିବା ପାଇଁ। ବର୍ତ୍ତମାନ ମୁଁ କଭର ଦେଇଦେବି ଟିକେ। ଦେଖନ୍ତୁ, ପୁରା ନରମ ହେଇଯାଇଛି ଟମାଟୋ, ଦେଖନ୍ତୁ ପୁରା ସିଝି ଯାଇଛି। ବର୍ତ୍ତମାନ ମୁଁ ଆକୁ ବାହାର କରିଦେବି। ଏଇ ମସଲାକୁ ସବୁ ମୁଁ ମିକ୍ସ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିନେବି। ଟିକେ ଥଣ୍ଡା କରିକି ମୁଁ ତାକୁ ମିକ୍ସ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିନେବି। ବର୍ତ୍ତମାନ ମୁଁ କଡ଼େଇ ନେଇଯାଇଛି। ଦେଖନ୍ତୁ, ମୋର ପ୍ୟାନ୍ ବି ଗରମ ହେଇଯାଇଛି। ମୁଁ ସେଥିରେ ବଟର ନେଇଯାଉଛି। ବଟରକୁ ଟିକେ ଗରମ କରିବାକୁ ଛାଡ଼ିଦେବି। ବର୍ତ୍ତମାନ ମୁଁ 3ଟା ଏମିତି ଲମ୍ବା ସାଇଜ୍ର କଞ୍ଚା ଲଙ୍କାକୁ କାଟିଛି, ଦେଖିନିଅନ୍ତୁ। ବର୍ତ୍ତମାନ ମୁଁ ଗ୍ରାଇଣ୍ଡ କରି ରଖିଥିଲି ଯେଉଁ ମସଲା, ତାକୁ ମୁଁ ଆଡ଼୍ କରୁଛି। ଆଉ କିଛି ଏଥିରେ ଖଣ୍ଡ ଗରମ ମସଲା ଆବଶ୍ୟକ ନାହିଁ, ମୁଁ ସବୁ ବି ନେଇଯାଇଥିଲି, ଅଦା ରସୁଣ ସବୁ ତ ନେଇଯାଇଥିଲି। ବର୍ତ୍ତମାନ ମୁଁ ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିଦେବି ଭଲ ଭାବରେ। ବର୍ତ୍ତମାନ ଦେଖିନିଅନ୍ତୁ, ମୁଁ ଡ୍ରାଏ ମସଲା କ'ଣ କ'ଣ ନେଇଛି। ରେଡ଼୍ ଚିଲି ପାଉଡ଼ର, ଜଷ୍ଟ ଟିକେ ଚିନି, ସଲ୍ଟ, ସ୍ୱାଦ ଅନୁସାରେ ଲୁଣ, ଗରମ ମସଲା, ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ପନିର ମସଲା, ଜିରା ପାଉଡ଼ର। ବର୍ତ୍ତମାନ ଦେଖନ୍ତୁ, ମୋର ମସଲା ହେଇଗଲାଣି। ଦେଖି ନିଅନ୍ତୁ, କଞ୍ଚା ସ୍ମେଲଟା ବି ପଳେଇଲାଣି। ବର୍ତ୍ତମାନ ମୁଁ ଏସବୁ ପାଉଡ଼ର ପକେଇକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିବି। ବର୍ତ୍ତମାନ ମୋର 4 ମିନିଟ୍ ହେଇଯାଇଛି। ଦେଖନ୍ତୁ, ମସଲା ପୁରା ଭଲ ଭାବରେ ହେଇଗଲାଣି, ତେଲ ବି ମସଲାରୁ ପୁରା ଛାଡ଼ି ଯାଇଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ପନିରକୁ ଛାଣିକି ରଖିଦେଇଥିଲି ସେ ଗରମ ପାଣିରୁ, ପନିରକୁ ପକେଇକି ମୁଁ କଷିବି। ଭଲ ଭାବରେ ମିକ୍ସ କରିକି ତାକୁ ଗୋଳେଇ ଦେବି। ଦେଖନ୍ତୁ, ପନିର ବି ଜମା ବି ଭାଙ୍ଗୁନି। ଏମିତି ଟାଇପ୍ର ଆପଣ ଘରେ ବି ଟ୍ରାଏ ମୁଁ କଭର୍ ଖୋଲି ଦେଖିବି। ଦେଖନ୍ତୁ, ପୁରା ଭଲ ଭାବରେ ମୋର ପ୍ରସ୍ତୁତି ହେଇଯାଇଛି ବଟର ପନିର। ଦେଖିନିଅନ୍ତୁ କେତେ କଲରଫୁଲ୍ ହେଇଛି, ବହୁତ ସୁନ୍ଦର ହେଇଛି। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ, ବହୁତ ସହଜ ଉପାୟରେ ବି, ପୁରା ଇଜି। ବର୍ତ୍ତମାନ ମୁଁ ଗ୍ୟାସ୍କୁ ଅଫ୍ କରିନେଉଛି।